ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଶା ଜି.କେ ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଓଡ଼ିଶାର କେତେକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହା ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ଆସିଥାଏ। ଚାଲନ୍ତୁ, ଡେରି ନକରି କ୍ୱେଶ୍ଚନ୍ଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଓଡ଼ିଶା କେବେ ମୋଗଲ ଶାସନାଧୀନ ହେଲା? ଅପସନ୍ ଏ 1592 ଖ୍ରୀଷ୍ଟାବ୍ଦ, ଅପସନ୍ ବି 1593 ଖ୍ରୀଷ୍ଟାବ୍ଦ, ଅପସନ୍ ସି 1594 ଖ୍ରୀଷ୍ଟାବ୍ଦ, ଅପସନ୍ ଡି 1595 ଖ୍ରୀଷ୍ଟାବ୍ଦ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1592 ଖ୍ରୀଷ୍ଟାବ୍ଦ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା, ମରହଟ୍ଟାମାନେ କେବେ ଓଡ଼ିଶା ଆକ୍ରମଣ କରିଥିଲେ? ଅପସନ୍ ଏ 1740 ଖ୍ରୀଷ୍ଟାବ୍ଦ, ଅପସନ୍ ବି 1741 ଖ୍ରୀଷ୍ଟାବ୍ଦ, ଅପସନ୍ ସି 1742 ଖ୍ରୀଷ୍ଟାବ୍ଦ, ଅପସନ୍ ଡି 1743 ଖ୍ରୀଷ୍ଟାବ୍ଦ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1742 ଖ୍ରୀଷ୍ଟାବ୍ଦ। 1742 ଖ୍ରୀଷ୍ଟାବ୍ଦରେ ମରହଟ୍ଟାମାନେ ଓଡ଼ିଶା ଆକ୍ରମଣ କରିଥିଲେ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପର୍ତ୍ତୁଗୀଜମାନେ କେବେ ଓଡ଼ିଶା ଆଗମନ କରିଥିଲେ? ଅପସନ୍ ଏ 1510 ଖ୍ରୀଷ୍ଟାବ୍ଦ, ଅପସନ୍ ବି 1512 ଖ୍ରୀଷ୍ଟାବ୍ଦ, ଅପସନ୍ ସି 1513 ଖ୍ରୀଷ୍ଟାବ୍ଦ, ଅପସନ୍ ଡି 1514 ଖ୍ରୀଷ୍ଟାବ୍ଦ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1514 ଖ୍ରୀଷ୍ଟାବ୍ଦ। 1514 ଖ୍ରୀଷ୍ଟାବ୍ଦରେ ପର୍ତ୍ତୁଗୀଜମାନେ ଓଡ଼ିଶା ଆଗମନ କରିଥିଲେ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଇଂରେଜମାନେ କେବେ ଓଡ଼ିଶା ଆଗମନ କରିଥିଲେ? ଅପସନ୍ ଏ 1630 ଖ୍ରୀଷ୍ଟାବ୍ଦ, ଅପସନ୍ ବି 1631 ଖ୍ରୀଷ୍ଟାବ୍ଦ, ଅପସନ୍ ସି 1632 ଖ୍ରୀଷ୍ଟାବ୍ଦ, ଅପସନ୍ ଡି 1633 ଖ୍ରୀଷ୍ଟାବ୍ଦ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1633 ଖ୍ରୀଷ୍ଟାବ୍ଦ। 1633 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ଓଡ଼ିଶା ଆଗମନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଇଂରେଜମାନେ କେବେ ବାରବାଟୀ ଦୁର୍ଗ ଦଖଲ କରିଥିଲେ? ଆଉ ଥରେ ପ୍ରଶ୍ନ କହୁଛି, ଇଂରେଜମାନେ କେବେ ବାରବାଟୀ ଦୁର୍ଗ ଦଖଲ କଲେ? ଅପସନ୍ ଏ 1800 ଖ୍ରୀଷ୍ଟାବ୍ଦ, ଅପସନ୍ ବି 1801 ଖ୍ରୀଷ୍ଟାବ୍ଦ, ଅପସନ୍ ସି 1803 ଖ୍ରୀଷ୍ଟାବ୍ଦ, ଅପସନ୍ ଡି 1814 ଖ୍ରୀଷ୍ଟାବ୍ଦ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1803 ଖ୍ରୀଷ୍ଟାବ୍ଦ। 1803 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ବାରବାଟୀ ଦୁର୍ଗ ଦଖଲ କଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଇଂରେଜମାନଙ୍କ ବିରୁଦ୍ଧରେ ଖୋର୍ଦ୍ଧା ପାଇକ ବିଦ୍ରୋହ କେବେ ହୋଇଥିଲା? ଅପସନ୍ ଏ 1815 ଖ୍ରୀଷ୍ଟାବ୍ଦ, ଅପସନ୍ ବି 1816 ଖ୍ରୀଷ୍ଟାବ୍ଦ, ଅପସନ୍ ସି 1817 ଖ୍ରୀଷ୍ଟାବ୍ଦ, ଅପସନ୍ ଡି 1818 ଖ୍ରୀଷ୍ଟାବ୍ଦ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1817 ଖ୍ରୀଷ୍ଟାବ୍ଦ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବକ୍ସି ଜଗବନ୍ଧୁ କେବେ ଆତ୍ମସମର୍ପଣ କରିଥିଲେ? ଅପସନ୍ ଏ 1825 ଖ୍ରୀଷ୍ଟାବ୍ଦ, ଅପସନ୍ ବି 1826 ଖ୍ରୀଷ୍ଟାବ୍ଦ, ଅପସନ୍ ସି 1827 ଖ୍ରୀଷ୍ଟାବ୍ଦ, ଅପସନ୍ ଡି 1828 ଖ୍ରୀଷ୍ଟାବ୍ଦ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1825 ଖ୍ରୀଷ୍ଟାବ୍ଦ। 1825 ଖ୍ରୀଷ୍ଟାବ୍ଦରେ ବକ୍ସି ଜଗବନ୍ଧୁ ଆତ୍ମସମର୍ପଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସୁରେନ୍ଦ୍ର ସାଏ କେବେ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ? ଅପସନ୍ ଏ 1857 ଖ୍ରୀଷ୍ଟାବ୍ଦ, ଅପସନ୍ ବି 1858 ଖ୍ରୀଷ୍ଟାବ୍ଦ, ଅପସନ୍ ସି 1859 ଖ୍ରୀଷ୍ଟାବ୍ଦ, ଅପସନ୍ ଡି 1860 ଖ୍ରୀଷ୍ଟାବ୍ଦ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1857 ଖ୍ରୀଷ୍ଟାବ୍ଦ। 1857 ଖ୍ରୀଷ୍ଟାବ୍ଦରେ ସୁରେନ୍ଦ୍ର ସାଏ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସୁରେନ୍ଦ୍ର ସାଏ କେବେ ମୃତ୍ୟୁବରଣ କରିଥିଲେ? ଅପସନ୍ ଏ 1880 ଖ୍ରୀଷ୍ଟାବ୍ଦ, ଅପସନ୍ ବି 1881 ଖ୍ରୀଷ୍ଟାବ୍ଦ, ଅପସନ୍ ସି 1882 ଖ୍ରୀଷ୍ଟାବ୍ଦ, ଅପସନ୍ ଡି 1800।
84 ଖ୍ରୀଷ୍ଟାବ୍ଦ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1884 ଖ୍ରୀଷ୍ଟାବ୍ଦ। 1884 ଖ୍ରୀଷ୍ଟାବ୍ଦରେ ସୁରେନ୍ଦ୍ର ସାଏ ମୃତ୍ୟୁବରଣ କରିଥିଲେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ? ଆଉ ଥରେ ପ୍ରଶ୍ନ କହୁଛି, ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ? Option A Narasingha Deva, option B Bhanudeva, option C Mukunda Deva, option D Rajaraja ତୃତୀୟ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମୁକୁନ୍ଦ ଦେବ। ମୁକୁନ୍ଦ ଦେବ ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ଥିଲେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଏକ ପ୍ରଶ୍ନ ରହିଅଛି। ପ୍ରଶ୍ନଟି ହେଲା, ମୁକୁନ୍ଦ ଦେବ କେବେ ସିଂହାସନ ଆରୋହଣ କରିଥିଲେ? ଅପସନ୍ ଏ 1555 ଖ୍ରୀଷ୍ଟାବ୍ଦ, ଅପସନ୍ ବି 1556 ଖ୍ରୀଷ୍ଟାବ୍ଦ, ଅପସନ୍ ସି 1557 ଖ୍ରୀଷ୍ଟାବ୍ଦ, ଅପସନ୍ ଡି 1558 ଖ୍ରୀଷ୍ଟାବ୍ଦ। ଏହି ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।